ଆଜି ଆମେ ଜାଣିବାକୁ ଯାଉଛେ ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଥିବା ନିଯୁକ୍ତି ବିଷୟରେ। ଏଠି କ୍ଲର୍କ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଆମେ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଏ ନିଯୁକ୍ତିଟି ଆପଣମାନଙ୍କ ପାଇଁ ଏବଂ ଏହି ନିଯୁକ୍ତି ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏବଂ ଏହି ନିଯୁକ୍ତିକୁ ସମସ୍ତେ ଆବେଦନ କରିପାରିବେ। ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ପ୍ରୋସିଜର, କିପରି ଆପଣମାନେ ଆବେଦନ କରିବେ, ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଏଠି କୌଣସି ଆପଣଙ୍କୁ ଅନଲାଇନରେ ମଧ୍ୟ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଗୋଟେ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଆମେ ବିଟ୍ ବାଇ ବିଟ୍ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେଉଁ ନୋଟିଫିକେସନ୍ ଆସିବ ତାହା ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ଏବଂ ଆପଣଙ୍କର ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମକୁ ଉତ୍ସାହିତ ଲାଗିଥାଏ, ଆଗ୍ରହ ଲାଗିଥାଏ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ନାଁ ବ୍ଲକ୍ ଲେଟରରେ ଆପଣମାନେ ଲେଖିବାକୁ ପଡ଼ିବ। ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଦେବେ। ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଏଠି ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ +2 ପାସ୍ର ଏଜୁକେସନ୍ କ୍ୱାଲିଫିକେସନ୍ର ସମସ୍ତ ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଏଠି ଆପଣଙ୍କର ସମସ୍ତ ଫର୍ମଟିକୁ, ଏ ଫର୍ମଟିକୁ ଫିଲ୍ଅପ୍ କରି ଏଠି ଆପଣଙ୍କ ସିଗ୍ନେଚର୍ ଦେଇ ଆପଣମାନେ ପଠାଇ ପାରିବେ। କିପରି ପଠାଇବେ ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। କେଉଁ ଜାଗାକୁ ପଠାଇବେ ତାହା ମଧ୍ୟ ଆମେ ଏଠି ଡିଟେଲ୍ ଡିସ୍କସନ୍ କରିବା। ଏଠି ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଠି ଏକ୍ଜାମ୍ ଆପଣଙ୍କର ରହୁଛି, ଇଂଲିଶ ଆପଣଙ୍କର ରହିବ, ପାର୍ଟ 1 ରହୁଛି, ଇଂଲିଶ ଏରିଥମେଟିକ୍ ରହୁଛି, ଜେନେରାଲ ନଲେଜ ରହୁଛି, ପାର୍ଟ 2 ରହିଛି, କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ରହୁଛି, ଟାଇପିଂ ଟେଷ୍ଟ ମଧ୍ୟ ରହୁଛି। ଏଠି ଆପଣଙ୍କର ଏକ୍ଜାମ୍ ମଧ୍ୟ ରହୁଛି ଏବଂ ଏନଭଲପ୍ ଉପରେ ଯେଉଁ ଖାମରେ ଆପଣମାନେ ଆପ୍ଲିକେସନ୍ ଲେଖିବେ, ସେଠି "Application for the post of junior clerk, junior clerk cum typist" ଆପଣଙ୍କୁ ଲେଖିବାକୁ ପଡ଼ିବ। ଏବଂ ଆପଣଙ୍କର ଆଡ୍ରେସ୍ ରହୁଛି, last date of receipt application ଯେଉଁ 15/10/2020 ପୂର୍ବରୁ ଆପଣମାନେ ପଠାଇବାକୁ ପଡ଼ିବ। 15/10/2020 ରହିଛି ତାର ଶେଷ ତାରିଖ। ତାରି ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଡ୍ରେସ୍ ରହିଛି Office of the District Session Judge cum Chairman, District Legal Service Authority, Kendrapara, at Civil Court Post, District Kendrapara 754211କୁ ପଠାଇବାକୁ ପଡ଼ିବ। ଆପଣମାନେ ପୋଷ୍ଟାଲ ମାଧ୍ୟମରେ ପଠାଇବେ, ଆପ୍ଲିକେସନକୁ ଫିଲ୍ଅପ୍ କରିବେ ଏବଂ ଆପ୍ଲିକେସନ ଉପରେ "Application for the post of junior clerk, junior clerk cum typist" ଆପଣଙ୍କୁ ଲେଖିବାକୁ ପଡ଼ିବ। ଶେଷ ତାରିଖ ରହିଛି 15/10/2020 ରହିଛି ତାର ଶେଷ ତାରିଖ। ଏକ୍ଜାମିନେସନ୍ ଫି ରହିଛି। ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ? ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଆପଣଙ୍କର ଏଇ ହେଡ଼୍ରେ କାଟିବେ, ଯେଉଁ ଆଡ୍ରେସ୍ ଲେଖାଯାଇଛି ସେ ଆଡ୍ରେସ୍ରେ ଆପଣଙ୍କ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏବଂ ଏଠି ଭଲ ଜିନିଷ ରହିଛି, SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, ମାଗଣାରେ ଆପଣମାନେ ଆବେଦନ କରିବେ। ଏବଂ ବୟସ କଥା କହିବା, 18ରୁ ଆପଣଙ୍କୁ 32 ବର୍ଷ ଭିତରେ ହେଇଥିଲେ ଆପଣ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଟାଇପିଂ ନଲେଜ ଇଂଲିଶରେ 40 ୱାର୍ଡ଼ ରହୁଥିବା ଦରକାର ଏବଂ ଓଡ଼ିଆରେ 20 ୱାର୍ଡ଼ ରହୁଥିବା ନିହାତି ଭାବରେ ଦରକାର। ଏବଂ ଆମର ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆମେ ଏଠି ଆବେଦନ କରିପାରିବା? ଯଦି ଆପଣମାନେ +2 ପାଠ ପଢ଼ିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। ତା ସହିତ DCA ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯଦି PGDCA ଯଦି କରିଛନ୍ତି, ତାହେଲେ ମଧ୍ୟ ଆବେଦନ ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ପୋଷ୍ଟ ରହିଛି, ଗୋଟେ ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, ଜୁନିୟର କ୍ଲର୍କ ପାଇଁ ଗୋଟେ ପୋଷ୍ଟ ରହିଛି, କେବଳ ଅନ୍ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ସାଲାରୀ ପ୍ୟାକେଜ୍ ରହିଛି 8,880 ଟଙ୍କା ରହିଛି, ସାଲାରୀ ପ୍ୟାକେଜ୍ ରହିଛି। ଏଠି ଆପଣଙ୍କ ପୋଷ୍ଟ ରହିଛି, ଆପଣମାନେ ଜାଣିପାରିଥିବେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି, ଜୁନିୟର କ୍ଲର୍କ ପୋଷ୍ଟ ଖାଲି ଅଛି। ଯଦି କୌଣସି ବି ଭିଡ଼ିଓରେ ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ନିଶ୍ଚୟ ରିପ୍ଲାଏ ଆପଣଙ୍କୁ ମିଳିବ। କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଆଡ଼ମିନ୍ ପ୍ୟାନେଲରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ।